ଦାଣ୍ଡଧୂଳି ଲୋକଙ୍କୁ କରୁଛି ଅଣନିଶ୍ୱାସୀ। ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ଅନେକ ଲୋକ ଶ୍ୱାସ ତଥା ଅନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁ ଦାଣ୍ଡ ପକ୍କା କରିବା ପାଇଁ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଶୁଣୁନାହାନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ। ବାଧ୍ୟ ହୋଇ ଲୋକେ ବ୍ଲକ ଅଫିସ ଘେରିବା ପାଇଁ ଅଣ୍ଟା ଭିଡ଼ିଲେଣି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡିଆଡୁମେରରୁ ଦେଖିବା ଏହି।
25 ବର୍ଷ ତଲେ ହେଇଥିଲା ଆଜ୍ଞା, ସବୁ ଉଠିଗଲାନ, ସବୁ ଧୁଇଲ ହେଇଗଲାନ। ଆର୍ ବର୍ଷା ଦିନରେ ତ ଯେତେ ଅସୁବିଧା ଭୋଗ କରୁଛୁଁ ଯେ ନି କହିଲେ ନି ସରେ। ଇହାଦେ ବି କେତେ ନି କେତେ ଅସୁବିଧା ହଉଛେ। ଗୁଟେ ନ ରାସ୍ତା ଏଇଟା ଖାଲି ଯାଇଛେ ଆମର ତମିଆ ତକ୍, ସବୁ ଗାଡ଼ି ମଟର ଇ ରାସ୍ତାରେ ଏକା ଯାଉଛନ୍। ଆରୁ ବହୁତ ଅସୁବିଧା ହଉଛେ ଆମକୁ, ଛୁଆମାନଙ୍କୁ ତ ପୁରା ଶ୍ୱାସ ରୋଗ ହେଇଯାଉଛେ।
ବୁଢ଼ା ବୁଢ଼ୀ ବି ମାନେ ବି ବସିଥିବେ ବେଲେ ବି ଗୁଣ୍ଡ ଉଠି ଯାଉଛି। ସମସ୍ତେ ଯେତେବେଲେ ବସିଛନ୍ ବି ସେ ଉଠିଲେ ବି ସେଟା ପୁରା ପାଉଡ଼ର ବାଗିର୍ ଗୁଣ୍ଡ ଉଠି ଯାଉଛେ। ଗାଡ଼ିରେ ଗଲେ ବି ଆମେ ବସିକି ରହି ନି ପାରୁ କି ଛୁଆମାନେ ଖେଲି ବି ନି ପାରବାର୍ ସେଠାନେ। ଆରୁ ଏନ୍ତା ଅସୁବିଧା ହଉଛେ। ଆମର୍ ପଞ୍ଚାୟତରେ ଜଣେଇଥିଲୁ, ସରପଞ୍ଚକେ କୁହାହେଇଥିଲା।
ରହି ନି ପାରଛୁଁ, ଗୁଣ ଲାଗି ପାଟି ହେଇଛି ଛିଡ଼ା ପଟା ସବୁ।
ହଁ, ଦେଖନ୍ତୁ, କମ୍ପ୍ଲେନଟା ତ ପ୍ରଥମେ ଆପଣଠାରୁ ପାଇଲି। ସୁନାମୁଦି ଗ୍ରାମ ପଞ୍ଚାୟତର ରେଭିନ୍ୟୁ ଭିଲେଜ ଡିଆଡୁମ୍ବେର 24-25 ବର୍ଷ ଆଗରୁ ରାସ୍ତା କାମ ହେଇଥିଲା, ତାପରେ ସେଟା ଆଉ ମେଣ୍ଟେନାନ୍ସ ହେଇନି। ଆମର ଯେତେ ବି ଏବେ ରାସ୍ତାର ରିପେୟାର ମେଣ୍ଟେନାନ୍ସ ଲାଗି ଆସୁଛି, ତ ଯଦି ବି ଆମର 24-25ର ଫାଇନାନ୍ସିଆଲ ଇୟରରେ ଯଦି ନାହିଁ, ଆମେ 25-26ର ଫାଇନାନ୍ସିଆଲ ଇୟରରେ ସେ ରୋଡ଼ଟାକୁ ଟେକଅପ୍ କରିକି ଜନସାଧାରଣଙ୍କୁ ସୁବିଧା ଯୋଗାଇବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।